ଗୋପାଳ, ପୁରୀ। ଆଜିର ଗଳ୍ପର ଶୀର୍ଷକ ମା। ବିଦେଶରୁ ଫେରୁଥିବା ପୁଅ ପାଇଁ ମା କେଡ଼େ ଯତ୍ନରେ ବାସି ପଖାଳ ସାଙ୍ଗକୁ ବଡ଼ିଚୁରା, ଶାଗ ଭଜା, ଟମାଟୋ ପାଗ, ପୁଣି ସାଙ୍ଗକୁ କଖାରୁ ଡଙ୍କ ରାଇ ଟିକେ ସଜାଡ଼ି ରଖୁଥିଲା ସନ୍ତର୍ପଣରେ। ଭାବୁଥିଲା, ପୁଅ ମୋର ଏସବୁ ଖାଇବ କି ନାହିଁ, କାରଣ ବିଦେଶରେ ବଡ଼ କମ୍ପାନୀରେ ଚାକିରି କରୁଥିବା ପୁଅ ନିଶ୍ଚୟ ସହରରେ ଭଲ ଭଲ ଖାଦ୍ୟ ଖାଉଥିବ, ତ ଏସବୁ ଗ୍ରାମୀଣ ଖାଦ୍ୟ କ'ଣ ତାର ପସନ୍ଦ ହେବ? ପୁଅ କିନ୍ତୁ ସବୁ ହାତ ଚାଟି ଖାଉଥିଲା ଆଉ ମନେ ପକାଉଥିଲା ଅତୀତ। ପାଠ ଦି ଅକ୍ଷର ପଢ଼ାଇବା ପାଇଁ ପୁଅକୁ ବିଚରା ସନିଆ ପର ଘରେ ମୂଲ ଲାଗି ବହିପତ୍ରଠୁ ଆରମ୍ଭ କରି ଜୋତା, ଛତା ଏବଂ ସାଇକେଲ ମଧ୍ୟ କିଣି ଦେଇଥିଲା ପୁଅ ପାଇଁ। ହେଲେ ପୁଅର ପାଠରେ ମନ ନଥିଲା। ମୂଲ ଲାଗି ପରୀକ୍ଷା ଫିସ୍ ଭରଣ କରିଥିଲେ ବି ମେଟ୍ରିକ ଫେଲ ହେଲା ପୁଅ, ଆଉ ସନିଆର ହେଲା କାଳ। କିନ୍ତୁ ଗାଁରୁ ଲୋକ ଯୋଗାଡ଼ କରି ନେଉଥିବା ରାଜୁଆ କଥାରେ ପଡ଼ି ପୁଅ ଯେଉଁଦିନ ବିଦେଶ ଚାଲିଗଲା ସହରରେ ବଡ଼ କମ୍ପାନୀରେ ଚାକିରି କରିବାକୁ, ମା ଏକୁଟିଆ ଗ୍ରାମରେ କାମଧନ୍ଦା କରି ଚଳିଲେ ବି କରିଥାଏ ବାଡ଼ିରେ ଶାଗ ପଟାଳି, ବୁଣିଥାଏ ଧନିଆ ପତ୍ର, ଫଳିଥାଏ କଞ୍ଚା ଲଙ୍କା, ଲଟେଇଥାଏ କଖାରୁ ଡଙ୍କ ଆଉ ବଡ଼ି ପାରି ବିକି ଦୁଇ ପଇସା ରୋଜଗାର କରି ଚଳିଗଲେ ବି ଅଭିମାନ କରେନା ପୁଅ ଉପରେ। ସହରରେ କେମିତି ଭଲରେ ଥାଉ ବୋଲି ମନାସୁଥାଏ ଠାକୁରଙ୍କୁ। ନଦେଉ ପଛେ ପଇସା, ହେଲେ ପୁଅ ସହରରେ ହାଡ଼ଭଙ୍ଗା ପରିଶ୍ରମ କରି ମଧ୍ୟ ପାଏନା ଉଚିତ ମୂଲ୍ୟ। ବିନା ଦରମାକୁ ପରିଶ୍ରମ, ସେଥିରେ ପୁଣି ଖାଦ୍ୟାଭାବ, ତାକୁ ପୁଣି ଗ୍ରାମାଭିମୁଖ କରିଥିଲା। ହେଲେ ମା ଭାବୁଥିଲା, ସହରୀ ପୁଅ ଗ୍ରାମରେ ଆଉ ଚଳିପାରିବ ତ? ପୁଅ ଯେବେ ଆଉ ଟିକେ କଖାରୁ ଡଙ୍କ ରାଇ ମାଗୁଥିଲା, ଖୁସିରେ ଢାଳି ଦେଇ ତା ଥାଳିଆରେ ମା କିନ୍ତୁ ଅନ୍ୟମନସ୍କ ହୋଇପଡୁଥିଲା। ଖାଇସାରି ପୁଅ ଯେବେ ତା ବହିପତ୍ର ଓ ସାଇକେଲକୁ ସଫାସୁତୁରା କରି ସଜାଡ଼ି ରଖୁଥିଲା ଆଉ ପିଲାଦିନର ସ୍ଲେଟଟିକୁ ଛାତିରେ ଜାବୁଡ଼ି କାନ୍ଦୁଥିଲା, ମା କିଛି ହୃଦୟଙ୍ଗମ କରି ପୁଅକୁ ସହରକୁ ଆଉ ନ ଯାଇ ଏଇଠି ଛତୁ ଚାଷ, ପନିପରିବା ଚାଷ କରି ଚଳିବାକୁ କହୁଥିଲା। ଆଉ ହାତକୁ ଦି ହାତ କରିବାକୁ ତାଙ୍କ ବାଡ଼ିପଟ ସାହିର ମାଳତୀର ଫଟୋ ଦେଖାଉଥିଲା। ପୁଅ ମା କୋଳରେ ଲୋଟି ଯାଇ କଇଁ କଇଁ କାନ୍ଦୁଥିଲା ତ ମା ଆଶ୍ୱାସନା ଦେଇ କହୁଥିଲା, ବାପା ସିନା ନାହାନ୍ତି, ମୁଁ ତ ଶାଗ ତୋଳି ମା ବଞ୍ଚିଛି, ତୋର ଦୁଃଖ କ'ଣ? ପୁଅଟି ପ୍ରକୃତିସ୍ଥ ହେଉ ହେଉ ମା ମୁହଁକୁ ଚାହିଁ ଭାବୁଥିଲା, କିଛି ନ ଜାଣି ନ ଶୁଣି ମା ତା ମନ କଥା କେମିତି କହିଦେଇ ପାରୁଛି? ଧନ୍ୟବାଦ, ନମସ୍କାର।